ବୁଲବୁଲର ପ୍ରଭାବ ପୁରୀ ଉପରେ କ'ଣ ପଡ଼ିଛି ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ବର୍ଷା ଏବେ ବି ଜାରି ରହିଛି ନା ପାଗରେ ଧୀରେ ଧୀରେ ପରିବର୍ତ୍ତନ ଆସୁଛି? ଯେହେତୁ ବୁଲବୁଲ ପୁରୀ ସମୁଦ୍ର ଭିତରୁ ଧୀରେ ଧୀରେ ଦୂରକୁ ଯାଉଛି, ପାରାଦୀପ ଏବଂ ତାପରେ ପଶ୍ଚିମବଙ୍ଗ ଆଡ଼େ ମୁହାଁଇବ, ତ ଧୀରେ ଧୀରେ ଅବସ୍ଥା ସ୍ୱାଭାବିକ ଆଡ଼କୁ ଗତି କରୁଛି କି ପୁରୀରେ?
ନିହାତି ପକ୍ଷେ ସଂଗ୍ରାମ, ଦେଖନ୍ତୁ, ସମୁଦ୍ର କିଛି ମାତ୍ରା ଅଶାନ୍ତ ରହିଛି ଏବଂ ଗତକାଲି ଯେଭଳି ଭାବରେ ବର୍ଷା ଲାଗି ରହିଥିଲା, ଆଜି ବର୍ଷା ନାହିଁ ସତ, କିନ୍ତୁ ପବନର ବେଗଟା ବଢ଼ିଛି ଏବଂ ସମୁଦ୍ର ଅଶାନ୍ତ ରହିଛି। ଏହାକୁ ଦୃଷ୍ଟିରେ ରଖିକି ପର୍ଯ୍ୟଟକମାନେ କିଭଳି ସମୁଦ୍ର ଭିତରକୁ ନ ଯିବେ ସେଥିପାଇଁ ମଧ୍ୟ ଯେଉଁ ଲାଇଫ୍ ଗାର୍ଡ଼ ମୁତୟନ ଅଛନ୍ତି, ଏଥିସହିତ ଓଡ଼ିଶା ପୋଲିସ ସେମାନେ ମଧ୍ୟ ମୁତୟନ ରହିଛନ୍ତି ଏବଂ ପର୍ଯ୍ୟଟକମାନଙ୍କ ଭିତରକୁ ନ ଯିବା ପାଇଁ ବାରଣ କରାଯାଉଛି। ଏବଂ ପୁରା ସମୁଦ୍ର କହିପାରିବା ଦିଗବାଣୀ ଖୁଣ୍ଟିଠାରୁ ଯାହାକି ଯେଉଁ ଲାଇଟ୍ ହାଉସ୍ ପର୍ଯ୍ୟନ୍ତ ପୁରା ଲାଲ ଝଣ୍ଡା ପୋତାଯାଇଛି, ବିପଦସଙ୍କୁଳ ଲାଲ ଝଣ୍ଡା ପୋତାଯାଇଛି। କିନ୍ତୁ ପବନର ମାତ୍ରା ଅଛି, ବର୍ଷା ନାହିଁ ସତ, ବର୍ଷା କମିଯାଇଛି, କିନ୍ତୁ ପୁରା ପାଗ କୋହଲା ଦେଇଛି। ଏବଂ ଅନ୍ୟପଟେ କହିବା ଯେଉଁ ତଳି ଅଞ୍ଚଳ କଥା କହିବା, ପେଣ୍ଠକଟା ବସ୍ତି ଯଦି କଥା କହିବା ସଂଗ୍ରାମ, ତାହେଲେ ପେଣ୍ଠକଟାର ମତ୍ସ୍ୟଜୀବୀମାନଙ୍କୁ ମାଛ ମାରିବାକୁ ଯେଉଁ ନ ଯିବା ପାଇଁ ବାରଣ କରିବା ସହିତ ତାଙ୍କ ଯେଉଁ ଡଙ୍ଗା ଗୁଡ଼ିକ ସମୁଦ୍ର କୂଳରେ ଥିଲା ତାକୁ ଉପରକୁ ଅଣାଯାଇଛି। ଏଥିସହିତ ଯଦି ବେଶୀ ବର୍ଷା ହୁଏ ତାହେଲେ, ବେଶୀ ପବନ ହୁଏ ତାହେଲେ ସେମାନଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ର ଦ୍ୱାରା ତାଙ୍କୁ ଯେଉଁ ସୂଚନା ଦିଆଯାଇଛି। ଏଥିସହିତ ଯେଉଁ ଆପଣ ଜାଣିଥିବେ ପୁରୀ ସହରରେ ଅଳ୍ପ ବର୍ଷା ହେଲେ, ଅସରାଏ ବର୍ଷା ହେଲେ ଯାହାକି ଆଣ୍ଠୁଏ ଉଚ୍ଚତାର ଯେଉଁ ପାଣି ଜମି ରହୁଛି, ଯେଉଁ ୱାଟର ଲଗିଂ ହେଉଛି, ତାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଯେଉଁ ଛକ ଜାଗାମାନଙ୍କରେ ପମ୍ପ ସେଟ୍ର ବ୍ୟବସ୍ଥା କରାଯାଇଛି, କିଭଳି ଭାବରେ ଅତିଶୀଘ୍ର ପାଣି ନିଷ୍କାସନ କରାଯିବ। କାହିଁକିନା ଦେଖନ୍ତୁ, ପୁରୀ ସହରରେ ଲକ୍ଷାଧିକ ଲୋକ ଏଇନା ଅଛନ୍ତି, ଶ୍ରଦ୍ଧାଳୁ ଅଛନ୍ତି ଏବଂ ଗତକାଲିଠାରୁ ପଞ୍ଚୁକ ବ୍ରତ ମଧ୍ୟ ଆରମ୍ଭ ହୋଇଯାଇଛି, କାର୍ତ୍ତିକ ବ୍ରତ ଚାଲିଛି ଏବଂ ଯେହେତୁ ଲକ୍ଷାଧିକ ଭକ୍ତଙ୍କର ଶ୍ରୀକ୍ଷେତ୍ରରେ ରହିଛନ୍ତି ଏବଂ ୟାକୁ ଦୃଷ୍ଟିରେ ରଖିକି ପ୍ରତ୍ୟେକଟି ଛକ ଜାଗାମାନଙ୍କରେ ପମ୍ପ ସେଟ୍ର ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁ ଅନ୍ୟ ରହିଛି ବସ୍ତି ରହିଛି, ଯାହାକି ବଳିଆପଣ୍ଡା ବସ୍ତି କଥା ସଂଗ୍ରାମ କହିପାରିବା, ଏବଂ ଏଥିସହିତ ଯେଉଁ ମକୁନ୍ଦ ମିଶ୍ର ନଗର ଏବଂ ସୁଜାତା ନଗର, ଏହିସବୁ ସ୍ଥାନରେ ଯେଉଁ ବର୍ଷା ହେଲେ ପାଣି ଜମି ରହେ, ଏଥିପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ ଏଥିସହିତ ଜିଲ୍ଲାର ସମସ୍ତ ବିଡ଼ିଓମାନଙ୍କୁ ମଧ୍ୟ ଆଲର୍ଟ ରଖାଯାଇଛି ଯେ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ସେମାନେ ମହଜୁଦ ରଖିବେ ଏବଂ ଯଦି ବର୍ଷାର ପରିମାଣ, ଯଦି ପବନର ପରିମାଣ ବଢ଼େ ତାହେଲେ ସେମାନଙ୍କୁ ମଧ୍ୟ ସ୍ଥାନାନ୍ତର କରାଯିବା ପାଇଁ ଗୋଟେ ଯାହା ନିର୍ଦ୍ଦେଶ ରହିଛି, ସେମାନଙ୍କୁ ନିର୍ଦ୍ଦେଶ ରହିଛି। ହୁଏତ ପୁରୀ ପ୍ରତି କୌଣସି ପ୍ରଭାବ ନାହିଁ ବୋଲି ଯାହା ସୂଚନା ରହିଛି। ଏଥିସହିତ ମଧ୍ୟ ସବୁ ଅଫିସରମାନେ ସଜାଗ ରହିଛନ୍ତି ଏବଂ ସ୍କୁଲ କଲେଜ ମଧ୍ୟ ଗତକାଲିଠାରୁ ମଧ୍ୟ ଛୁଟି ରହିଛି। ଏବଂ ଯେହେତୁ ପୁରୀ ଗୋଟେ ପର୍ଯ୍ୟଟନ ସ୍ଥଳ ରହିଛି ଏବଂ ପର୍ଯ୍ୟଟକମାନଙ୍କୁ ଆୱାର ମଧ୍ୟ କରାଯାଉଛି ଯେ ସମୁଦ୍ର ଭିତରୁ ନ ଯିବା ପାଇଁ, କାହିଁକିନା ଆପଣ ଜାଣିଥିବେ ଯେହେତୁ 6 ମାସ ପୂର୍ବରୁ ଫନି ଯେଭଳି ଭାବରେ ତା ତାଣ୍ଡବ ଭିଆଇଥିଲା, ତାର ମଧ୍ୟ କ୍ଷତି ଭରଣ ପୋଷଣ କରା ହେଇନି ବର୍ତ୍ତମାନ ସୁଦ୍ଧା। କିନ୍ତୁ ଏଇ ଯେଉଁ ବାତ୍ୟାକୁ ଦେଖି ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି, ପୁରୀବାସୀ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି, ସମସ୍ତେ ମଧ୍ୟ ସଜାଗ ରହିଛନ୍ତି। ଏବଂ ପାଗ ଯେଭଳି ଭାବରେ କୋହଲା ଦେଇଛି, ଗତକାଲି ବର୍ଷା ଲାଗି ରହିଥିଲା କିନ୍ତୁ ଆଜି ପାଗ କୋହଲା ରହିଛି, ବର୍ଷା ନାହିଁ, ପବନ ମଧ୍ୟ ବଢ଼ିଛି, ସମୁଦ୍ର କିଛି ମାତ୍ରା ଅଶାନ୍ତ ରହିଛି, ଯାହାକି ପ୍ରାୟତଃ କହିପାରିବା ଗତକାଲି ଅପେକ୍ଷା ଆଜି ପ୍ରାୟତଃ 10 ଫୁଟ ଉଚ୍ଚର ଜୁଆର ରହିଛି ଏବଂ ପାଣି ମଧ୍ୟ ମାଡ଼ି ଆସୁଛି, କୂଳ ଆଡ଼କୁ ମାଡ଼ି ଆସୁଛି, କୂଳ ଲଙ୍ଘିବା ମଧ୍ୟ ପାଣିର ଆରମ୍ଭ କରିଛି।
କିନ୍ତୁ ତାରି ଭିତରେ ଆମେ ଦେଖୁଛୁ ସୀମାଞ୍ଚଳ ଯେ କିଛି ପର୍ଯ୍ୟଟକ ସମୁଦ୍ର ବେଳାଭୂମିରେ ଅଛନ୍ତି, କିଛି ସମୁଦ୍ର ଭିତରେ ଯାଇ ଯେଉଁ ମହୋଦଧି ସ୍ନାନ କରୁଛନ୍ତି, ତ ସେମାନଙ୍କୁ କାହିଁକି ଅଟକା ଯାଉନି? ଯଦି ସମୁଦ୍ର ଅଶାନ୍ତ ରହିଛି, ବାତ୍ୟା ବୁଲବୁଲ ତାଣ୍ଡବ ରଚଉଛି, ସମୁଦ୍ର ଭିତରେ ବଡ଼ ବଡ଼ ଜୁଆର ମାଡ଼ି ଆସୁଛି, ତ କେବଳ ଡାକବାଜି ଯନ୍ତ୍ର ସାହାଯ୍ୟରେ କିଛି ଲୋକଙ୍କୁ ସଚେତନ କରାଯାଇଥିଲା, ସେତିକିରେ ସୀମିତ ରହିଛି। ଲୋକମାନେ ଯାଉଛନ୍ତି ସମୁଦ୍ର ଭିତରେ, ଏବେ ବି ଗାଧଉଛନ୍ତି, ସମସ୍ତଙ୍କୁ ଅଟକା ଯାଉନି କାହିଁକି?
ନିହାତି ଭାବେ ସଂଗ୍ରାମ, ଯେହେତୁ ପର୍ଯ୍ୟଟକଟି ଆସିଥାଏ ସମୁଦ୍ରରେ ଗାଧୋଇବା ସହିତ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସମସ୍ତଙ୍କ ମନ ଭିତରେ ଥାଏ। ହୁଏତ ବୁଲବୁଲ ପ୍ରଭାବରେ ସମୁଦ୍ର ଅଶାନ୍ତ ରହିଛି, କିନ୍ତୁ ଲାଇଫ୍ ଗାର୍ଡ଼ ମଧ୍ୟ ମୁତୟନ ଅଛନ୍ତି, କୂଳରେ ସେମାନଙ୍କୁ ସୁଯୋଗ ଦିଆଯାଉଛି ଗାଧୋଇବା ପାଇଁ। ଏବଂ ବିଶେଷ ଭାବେ କହିପାରିବା ଯେହେତୁ ପର୍ଯ୍ୟଟକଟି ଆସିଥାଏ ସମୁଦ୍ରରେ ମଜା ନେବା ପାଇଁ, ପର୍ଯ୍ୟଟକଟି ଆସିଥାଏ ଯେଉଁ ଦୂର ଦୂରାନ୍ତରୁ, ଓଡ଼ିଶା ହେଉ ଓଡ଼ିଶା ବାହାରର ପର୍ଯ୍ୟଟକଟି ଆସିଥାଏ, କେବଳ ସମୁଦ୍ର ବେଳାଭୂମିରେ କିଛି ସମୟ ତାର ମଜା ଉଠେଇବ ଏବଂ ସମୁଦ୍ରରେ ଗାଧୋଇବ, ମହୋଦଧିରେ ଗାଧୋଇବା ସହିତ ମହାପ୍ରଭୁଙ୍କୁ ଦର୍ଶନ କରିବ, ଇଏ ଥାଏ ତାର ଇଚ୍ଛା ଥାଏ। ଏବଂ ଏଥିପାଇଁ ସମୁଦ୍ର ଅଶାନ୍ତ ରହିଛି, ହୁଏତ ଭିତରକୁ ନ ଯିବା ପାଇଁ ବାରଣ କରାଯାଉଛି। ମୁହଁରେ ହିଁ ସମୁଦ୍ର କୂଳରେ ହିଁ ଯେଉଁ ରହିଛି ଉପକୂଳ, ସେଇ କୂଳରେ ହିଁ ଗାଧୋଇବା ପାଇଁ ତାଙ୍କୁ ସୂଚନା ଦିଆଯାଇଛି। ସେଇଠି ମଧ୍ୟ ଲାଇଫ୍ ଗାର୍ଡ଼ ସବୁ ମୁତୟନ ଅଛନ୍ତି। ଆପଣ ଦେଖୁଥିବେ କିଭଳି ଭାବରେ ଯେଉଁ ଲାଲ ଝଣ୍ଡା, ଯେଉଁ ଯେଉଁ ଜାଗାରେ ଲାଲ ଝଣ୍ଡା ରହିଛି, ଯେଉଁ ଜାଗାରେ ଲାଲ ଝଣ୍ଡା ରହିଛି ସେଇ ସମୁଦ୍ର କୂଳଟି ଡିପ୍ ରହିଛି ଏବଂ ତା ଭିତରୁ କାହାରିକି ଛଡ଼ାଯାଉନି। ଯାହାକି ମୁଁ କ୍ୟାମେରା ପର୍ସନ ସୁକାନ୍ତକୁ କହିବି ଏଇ ସ୍ଥାନଟି ଦେଖେଇବେ, ଯେଉଁ ଏଇଠି ଡିପ୍ ରହିଛି ଏବଂ ପର୍ଯ୍ୟଟକ ମଧ୍ୟ କେହି ନାହାନ୍ତି ଏହି ସ୍ଥାନରେ। ଏବଂ ଏହି ସ୍ଥାନରେ ମଧ୍ୟ ଲାଲ ଝଣ୍ଡା ବି ମଧ୍ୟ ପୋତାଯାଇଛି ଏବଂ ଅନ୍ୟ ଯେଉଁ ସ୍ଥାନରେ ରହିଛି ଲାଲ ଝଣ୍ଡା ପୋତାଯାଇଛି। ତା ସହିତ ଯେଉଁଟା ମାନେ ଗାଧୋଇବା ଯୋଗ୍ୟ ସେହି ସ୍ଥାନକୁ ପର୍ଯ୍ୟଟକମାନଙ୍କୁ ଛଡ଼ାଯାଉଛି, ସେଠି ମଧ୍ୟ ଲାଇଫ୍ ଗାର୍ଡ଼ ମଧ୍ୟ ମୁତୟନ ଅଛନ୍ତି। ସେଭଳି କିଛି ବିପଦ ଆଶଙ୍କା କରାଯାଉନାହିଁ ବୋଲି ଯାହା ଯେଉଁ ଫାୟାର ଏବଂ ଲାଇଫ୍ ଗାର୍ଡ଼ର ଯେଉଁ ଅଧିକାରୀ ସିଏ କହିବା କଥା। ଏବଂ ଏଥିସହ ସମସ୍ତ ସତର୍କ ସୂଚନା ଦିଆଯାଉଛି ଏବଂ ସେଠି ମଧ୍ୟ ପୋଲିସ ଏବଂ ଲାଇଫ୍ ଗାର୍ଡ଼ ମୁତୟନ ସବୁ ଜାଗାରେ ଅଛନ୍ତି।
ଏବଂ ସତର୍କତା ସହିତ ପର୍ଯ୍ୟଟକମାନଙ୍କୁ ଗାଧୋଇବାକୁ ସେଠିକି ଛଡ଼ାଯାଉଛି। ଅନ୍ୟ ଯେଉଁ ଜାଗା ଡିପ୍ ରହିଛି, ଯେଉଁ ଜାଗା ବିପଦ ରହିଛି, ସମୁଦ୍ର ଯେଉଁ ଜାଗା ବିପଦ ରହିଛି, ସେଇଠି କାହାରିକି ଛଡ଼ାଯାଉନି, ସେଇଠି ଲାଲ ଝଣ୍ଡା ପୋତାଯାଇଛି। ଏବଂ ନିହାତି ପକ୍ଷେ କହିବା, ଜିଲ୍ଲା ପ୍ରଶାସନ ସମସ୍ତ ଅଧିକାରୀ ମଧ୍ୟ ଯେଉଁ ସମୁଦ୍ର କୂଳ ଆମେ ସକାଳୁ ସକାଳୁ ଦେଖିଥିଲେ, ଅଧିକାରୀମାନେ ମଧ୍ୟ ବୁଲୁଛନ୍ତି, ପର୍ଯ୍ୟଟକ ସେମାନେ ମଧ୍ୟ ଆୱାର କରୁଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା, ଯେଉଁ ହୋଟେଲ ଆସୋସିଏସନ୍ ରହିଛି, ହୋଟେଲିୟର୍ସ ମାନେ ସେମାନଙ୍କ ପର୍ଯ୍ୟଟକମାନେ ସେମାନେ ହୋଟେଲ ଭିତରେ ମଧ୍ୟ ସେମାନଙ୍କୁ ସେମାନେ ମଧ୍ୟ ଆୱାର କରୁଛନ୍ତି ଯେ ସମୁଦ୍ର ଭିତରକୁ ନ ଯିବା ପାଇଁ, ଅତି ସମୁଦ୍ର ଯେଉଁ ଗଭୀର ସମୁଦ୍ର ନ ଯିବା ପାଇଁ, ଗାଧୋଇବା ପାଇଁ, କୂଳରେ ଗାଧୋଇବା ପାଇଁ ସେମାନେ ତାଙ୍କ ସତର୍କ ସୂଚନା ଦେଉଛନ୍ତି। କହିବା ସମସ୍ତେ ଗୋଟେ ପ୍ରକାର ଆଲର୍ଟ ରହିଛନ୍ତି। ପୁରୀବାସୀଠାରୁ ଆରମ୍ଭ କରି ପର୍ଯ୍ୟଟକ ଏବଂ ଦର୍ଶନାର୍ଥୀ ସମସ୍ତେ ଆଲର୍ଟ ରହିଛନ୍ତି। ଏବଂ ସକାଳୁ ସକାଳୁ ଦେଖିଥିଲେ ବଡ଼ଦାଣ୍ଡ ସଂଗ୍ରାମ କିଛି ମାତ୍ରା ଖାଁ ଖାଁ ଲାଗୁଥିଲା। ତା ପରବର୍ତ୍ତୀ ସମୟରେ ପାଗ ଯେତେବେଳେ ଅନୁକୂଳ ଦେଇଥିଲା, ସେ ସମୟରେ ମଧ୍ୟ ଲକ୍ଷାଧିକ ଭକ୍ତ ମହାପ୍ରଭୁଙ୍କ ଦର୍ଶନ କରିବାକୁ ଯାଇଛନ୍ତି। କାହିଁକିନା ଆଜି ହେଉଛି ପଞ୍ଚୁକର ଦ୍ୱିତୀୟ ଦିନ ରହିଛି। ଆଜି ମହାପ୍ରଭୁଙ୍କର ସେପଟେ ବାଙ୍କଚୂଡ଼ା ବେଶ ଅନୁଷ୍ଠିତ ହେଇଛି। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଲକ୍ଷାଧିକ ଭକ୍ତ ସେପଟେ ଶ୍ରୀମନ୍ଦିରକୁ ଯାଉଛନ୍ତି। ଏପଟେ ମଧ୍ୟ କିଛି କିଛି ଜାଗାରେ ଆମେ ଦେଖିଛେ ଯେଭଳି ଭାବରେ ପେଣ୍ଠକଟା ଏବଂ ଯେଉଁ ବାଲିନୋଳିଆ ସାହିରେ ସେମାନେ ମଧ୍ୟ ମହୋଦଧି କୂଳରେ ସେମାନେ ତାଙ୍କର ପୂଜାର୍ଚ୍ଚନା କରୁଛନ୍ତି।
ସୀମାଞ୍ଚଳ।
ଏଡ଼ାଇ ଯାଇପାରିବ ତାକୁ ମଧ୍ୟ ସେମାନେ ପୂଜାର୍ଚ୍ଚନା କରୁଛନ୍ତି। ଏଭଳି ଭାବେ
ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ।